କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ନମସ୍କାର, ମୁଁ ସୁଧା ଚନ୍ଦ୍ରନ କ୍ରାଇମ ଆଲର୍ଟର ଆଉ ଏକ ନୂଆ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି।
ଜିଆ, କଣ ହଉଛି? ଦେଖ ଦେଖ, ମୁଁ ଅରୁଣ। ଜିଆ, ସମ୍ଭାଳ ନିଜେ ନିଜକୁ। ସ୍ୱାତି, ମୀନା, ଜିଆ, ମୋ କଥା ଶୁଣ ଟିକେ।
ମତେ କଥାରେ ଭୁଲେଇକି ମତେ ବୋକା ବନେଇବାକୁ ଚାହୁଁଛ? ଜାଣିଛ ତମେ କଣ କରିବାକୁ ଯାଉଛ?
ଆରେ ଜିଆ,
ଛାଡ଼ିବିନି,
ଭାଉଜ, ଭାଉଜ,
ଧର
ଛାଡ଼ିବିନି ତମକୁ, ମୁଁ
କଣ କରୁଛ ତମେ? ଭାଉଜ,
ଧର ଧର।
ଜମାରୁ ଛାଡ଼ିବିନି।
ଛାଡ଼ ତାଙ୍କୁ।
ଭାଉଜ, ସମ୍ଭାଳ ନିଜେ ନିଜକୁ।
ଭାଉଜ,
ପୁଣି ମୁଁ ପୁଣି କିଛି କରିଛି ନା?
ତମେ କିଛି ବି କରିନ।
କେତେ ଥର କହିଛି ଜିଆ, ମେଡିସିନ ଠିକ ଟାଇମରେ ଖାଅ। ତମେ ଯଦି ମେଡିସିନ ଖାଇବନି ତ ଏମିତି ହିଁ ହବ ନା।
ମୁଁ ମେଡିସିନ ନେଇକି ଆସୁଛି।
କିଛି ହବନି ତମର।
ମୁଁ ପାଣି ନେଇକି ଆସୁଛି।
ହଁ।
ଜଣା ନାହିଁ ଦିଦି, ତୁମେ କେମିତି ସମ୍ଭାଳୁଛ ଭାଉଜଙ୍କୁ। ଆରେ, ସବୁବେଳେ ତ ଏ ନାଟକ କରୁଛନ୍ତି।
ମୀନା, ସିଏ ମୋ ଭାଇଙ୍କ ସ୍ତ୍ରୀ ଆଉ ମୋର ଭାଉଜ। ତାଙ୍କ ବିଷୟରେ ଫାଲତୁ କଥା କହିବା ବନ୍ଦ କର। ଚୁପଚାପ ନିଜର କାମ କର। ଭାଇ।
ହୁଁ।
ଭାଇ, ଆପଣଙ୍କ ଭଳି ଭଲ ପାଉଥିବା ସ୍ୱାମୀ ସମସ୍ତଙ୍କୁ ମିଳନ୍ତୁ। ଆରେ, କେତେ କଣ ସହୁଛନ୍ତି ଆପଣ। ସତରେ ଆପଣ ଭାଉଜଙ୍କୁ ବହୁତ ଭଲ ପାଉଛନ୍ତି।
ବାହା ହେଇଛି ତାଙ୍କୁ, ଆଉ ଏମିତି ଅବସ୍ଥାରେ କଣ ମୁଁ ତାଙ୍କୁ ଛାଡ଼ିକି ଯାଇପାରିବି ନା କଣ? ଯାହା ବି ହେଇଯାଉ, ଜିଆଙ୍କୁ ଯେମିତି ହେଲେ ଠିକ କରିବାକୁ ହବ। ଆରେ ସ୍ୱାତି, ତୁ ଜିଆର ଧ୍ୟାନ ରଖିଥିବୁ ହେଲା। ଯଦି ତା ଦେହ ଭଲ ନ ହେଲା ତାହେଲେ ମତେ ଫୋନ କରିବୁ।
ହଁ ଭାଇ।
ଭାଇ, ଖାଇବେନି କି?
ମୁଁ ଥକି ଗଲିଣି ଏ ସ୍ତ୍ରୀ ଲୋକର ପ୍ରତିଦିନର ନାଟକ ଦେଖିକି। ବୁଝିପାରୁନି କି ମୁଁ କଣ କରିବି। ଦେଖ, ତମକୁ ନା ଜଲ୍ଦି ଜଲ୍ଦି କିଛି କରିବାକୁ ପଡିବ। ମତେ ନା ଏଇ ଡେଲି ଡେଲି ଭଲ ନଣନ୍ଦ ହବାର ନାଟକ ଆଉ ଜମାରୁ ଭଲ ଲାଗୁନି। ଆରେ, ଆଉ କେତେ ଅପେକ୍ଷା କରିବି? ଏଇ ପାଗଳକୁ ସମ୍ଭାଳି ସମ୍ଭାଳି ମୁଁ ନିଜେ ପାଗଳ ହେଇଯିବି। କେବେ କେବେ ତ ମତେ ଏମିତି ଲାଗୁଛି ଯେ ୟାକୁ ମାରିଦେବି ଆଉ ଏଇଠୁ ପଳେଇଯିବି। ହେଲେ କଣ କରିବି, ଦରକାର ତ ଅଛି। ଠିକ ଅଛି।
ଭାଉଜ, ଆପଣ ଔଷଧ ଖାଇବାକୁ ଜମାରୁ ଭୁଲିବେନି। ଆରେ, ଏମିତିରେ ତ ଆପଣ ସବୁ କିଛି ଭୁଲି ଯାଉଛନ୍ତି।
ମୁଁ ପୁଣି କିଛି କରିଛି କି?
କଣ?
କିଛି?
ଭାଉଜ, ଆପଣ ତ ଆଜି ବହୁତ କିଛି କରିଛନ୍ତି। ଯଦି ଆମେମାନେ ଆସିନଥାନ୍ତୁ ତ ଭାଇଙ୍କୁ ଆପଣ ମାରି ଦେଇଥାନ୍ତେ। ଭାଇ ଯାହା ଯେମିତି କରିକି ନିଜ ଜୀବନ ବଞ୍ଚେଇଛନ୍ତି।
ହେ ଭଗବାନ, ଇଏ ମୁଁ କଣ କରିଦେଲି? ମୁଁ ବହୁତ ଖରାପ ମୀନା, ମୁଁ ବହୁତ ଖରାପ, ମୁଁ ସତରେ ବହୁତ ଖରାପ।
ନାଇଁ ଭାଉଜ, କାନ୍ଦନ୍ତୁନି।
ଆରେ ଭାଉଜ, କଣ ହେଲା?
ସ୍ୱାତି, ସ୍ୱାତି, ଦେଖ ମୁଁ ତମ ଭାଇଙ୍କ ସହ ଆଜି କଣ କରିଦେଲି। ମୁଁ ଏମିତି କେମିତି କରିପାରିଲି? ସେ ମୋ ବିଷୟରେ କଣ ସବୁ ଭାବୁଥିବେ?
ଭାଉଜ, ସେମିତି କିଛି ବି,
ସ୍ୱାତି, ସେ ମତେ ଛାଡ଼ିଦେବେନି ନା? ସେ ମତେ ଛାଡ଼ିଦେବେନି ନା?
ଭାଉଜ, ଏମିତି କିଛି ବି ହେଇନି। ଭାଇ ତ ତମ ବିଷୟରେ ଏମିତି କେବେ ବି ଭାବନ୍ତିନି। ଓଲଟା ସିଏ ତ ତମ ବିଷୟରେ ଚିନ୍ତା କରୁଛନ୍ତି। ତମକୁ ଛାଡ଼ିବାର ତ ପ୍ରଶ୍ନ ବି ଉଠୁନି। ତମେ ଚୁପ୍ ହେଇଯାଅ, ବସ। ଆଜି ମୁଁ ମୋ ନିଜ ହାତରେ ତମକୁ ଜଳଖିଆ ଖୁଆଇଦେବି। ନିଅ, ଖାଅ ଖାଅ।
ଏବେ କେମିତି ଅଛି ତମ ଦେହ?
ଏବେ ଠିକ ଅଛି। ଅରୁଣ, ଶୁଣ ନା, I am ସରି, ଆଜି ମୁଁ ଟିକେ ବେଶୀ ହଇରାଣ କରିଛି ନା?
ତମେ ମତେ ସରି କହିବାର କୌଣସି ଆବଶ୍ୟକତା ନାହିଁ।
ମୁଁ ପ୍ରମିସ୍ କରୁଛି କି ଆଗକୁ ମେଡିସିନ ଠିକ୍ ଟାଇମ୍ରେ ଖାଇବି। ଆଉ ମୁଁ ଜାଣିକି ଏସବୁ କରୁନି, ଏସବୁ ହେଇଯାଉଛି। ଆଉ
ଦେଖ ଝିଅ, ମୁଁ ଜାଣିଛି ତମେ ଏସବୁ ଜାଣିଶୁଣି ଜମା ବି କରୁନ, ବଟ୍ ପ୍ଲିଜ ତମେ ନିଜ ନିଜକୁ ଦୋଷୀ ଭାବନି ହେଲା।
ମତେ ନା ବାସ୍ ଡର ଲାଗୁଛି କି କେବେ ତମେ ମତେ ଛାଡ଼ିକି ଚାଲିଯିବନି ତ?
ଜିଆ, ତମେ କେବେ ବି ଏମିତି ଭାବିବନି। ମୁଁ ତମକୁ ବହୁତ ଭଲ ପାଏ। ହେଲେ ପ୍ଲିଜ ଆଜି ପରେ ଏସବୁ ବିଷୟରେ ଜମା କହିବନି।
ଦେଖ, ମୁଁ ଖାଲି ଏତିକି ଚାହୁଁଛି କି ତମେ ତମ ମେଡିସିନ ଠିକ ଟାଇମରେ ଖାଅ, ତାହେଲେ ଯାଇ ତମେ ଶୀଘ୍ର ଠିକ ହେଇଯିବ।
ମୁଁ କଥା ଦଉଛି କି ମୁଁ ମେଡିସିନ ଠିକ୍ ଟାଇମରେ ଖାଇବି। ସ୍ୱାତି, ସ୍ୱାତି,
ହଁ ଭାଉଜ।
କୁଆଡ଼େ ଯାଉଛ କି?
ହଁ ଭାଉଜ, ମାର୍କେଟ।
ମୁଁ ବି ସାଙ୍ଗରେ ଯିବି।
ଆରେ ଭାଉଜ, ତମେ ଯାଇକି କ'ଣ କରିବ? ମାର୍କେଟରେ ବହୁତ ଭିଡ଼ ଥିବ ଆଉ ତମକୁ ବହୁତ ଚାଲିବାକୁ ପଡ଼ିବ। ତମେ ଘରେ ରହିକି ଆରାମ କର।
ମୁଁ ଟିକେ ବୁଲି ଆସିଲେ ମତେ ଭଲ ଲାଗନ୍ତା। ପ୍ଲିଜ ମତେ ସାଙ୍ଗରେ ନିଅ ନା।
ଠିକ ଅଛି।
ମୁଁ ବାସ୍ 2 ମିନିଟ୍ରେ ଆସୁଛି ଫୋନ୍ ନେଇକି।
ଶୁଣ, ଆଜି ଆମେ ପୁଣି ଥରେ ଦେଖା ହେଇପାରିବାନି, ଭାଉଜ ସାଙ୍ଗରେ ଯାଉଛନ୍ତି। ହଁ, ବୁଝିପାରୁଛି, ହେଲେ ମୁଁ କ'ଣ କରିବି? ଇଏ ମୋ ପଛରେ ହିଁ ପଡ଼ିଯାଇଛନ୍ତି। ଆଉ ଯଦି ୟାଙ୍କୁ ସାଙ୍ଗରେ ନ ନେଇକି ଯିବି ନା, ପୁଣି ତାଙ୍କର ରୋଗ ଆରମ୍ଭ ହେଇଯିବ। ମୋର ତ ତାଙ୍କୁ ସମ୍ଭାଳିବାକୁ ବିଲକୁଲ ବି ମୁଡ୍ ନାହିଁ। ଠିକ ଅଛି, ଆମେ ଆଉ କୋଉ ଦିନ ଦେଖା ହେଇଯିବା। ବାଏ।
ଯିବା?
ହଁ, ଚାଲ।
Thank you Swati, ତମେ ମତେ ଆଜି ତମ ସାଙ୍ଗରେ ନେଇକି ଗଲ, ବହୁତ ମଜା ଲାଗିଲା ବୁଲିକି।
ସେୟା ନା? ଆଚ୍ଛା, କଫି ପିଇବା?
ହଁ।
ଚାଲ, ଏଇଠି ପାଖରେ ବହୁତ ଭଲ କଫି ମିଳେ।
ଆଚ୍ଛା, ଚାଲ ତାହେଲେ।
ୟେସ୍, ଆସ ଭାଉଜ। କୁହ ଭାଉଜ, କ'ଣ ଖାଇବ?
ମୁଁ ଗୋଟେ କଫି ପିଇବି, କ୍ୟାପେଚୁନୋ।
ମୋ ପାଇଁ ବି ଗୋଟେ କଫି। ଆଜି ସପିଂ ହେଇଗଲା ନା ଭାଉଜ?
ହଁ, ବହୁତ ବଢ଼ିଆ ସପିଂ ହେଲା, ହେଲେ ଟିକେ ଥକି ଯାଇଛି ମୁଁ।
ମୁଁ ତ ତମକୁ କହିଥିଲି କି ଘରେ ରୁହ, ଆରାମ କର, ହେଲେ ତମେ ମୋ କଥା ଶୁଣୁଛ କୋଉଠି?
ହେଲେ ବାହାରକୁ ଆସିକିନା ମଜା ଲାଗିଲା। ସବୁବେଳେ ଘରେ ବସିକି ମୁଁ ବହୁତ ବୋର୍ ହେଇଯାଉଛି। ସ୍ୱାତି, ତମର କେହି ବୟଫ୍ରେଣ୍ଡ ଅଛନ୍ତି କି? ଅଛି ତ କହିଦିଅ।
ଭାଉଜ, ତମେ ବି ନା।
ମୁଁ ଭାବୁଛି କି କିଛି ଖାଇକି ଯିବା କି?
ୱେଟର, ଜଲ୍ଦି ବିଲ୍ ଦିଅ। ଭାଉଜ, ଚାଲ ଏଠୁ।
ହେଲେ କିଛି ଖାଇକି ତ ଯାଇଥାନ୍ତେ ନା।
ଭାଉଜ, ଲେଟ୍ ହେଇଗଲାଣି, ଭାଇନା ଗୋଟେ ଇମ୍ପୋର୍ଟାଣ୍ଟ କାମ ଦେଇଥିଲେ।
ଆଚ୍ଛା, ଠିକ ଅଛି।
ଚାଲ ଭାଉଜ।
ଆରେ ସମ୍ଭାଳିକି ଧୀରେ। ସ୍ୱାତି, ଟିକେ ଧୀରେ ଧୀରେ ଚାଲ।
ଭାଉଜ, ଘରେ ବହୁତ କାମ ଅଛି, ଜଲ୍ଦି ଚାଲ। ମୀନା, ଏଇ ନେ ଏଇ ବ୍ୟାଗ୍। ଶୁଣ, ମୁଁ ତମକୁ ଏବେ ଦେଖା କରିବାକୁ ଚାହୁଁଛି।
ଭାଉଜ, ଆପଣ ବହୁତ ଦିନ ପରେ ଘରୁ ବାହାରକୁ ଗଲେ, କେମିତି ଲାଗିଲା ଆପଣଙ୍କୁ?
ଭଲ ତ ବହୁତ ଲାଗିଲା, କିନ୍ତୁ ବହୁତ ଥକି ଯାଇଛି। ସ୍ୱାତି ଠିକ କହୁଥିଲେ, ବହୁତ ଭିଡ଼ ଆଉ ବହୁତ ସମୟ ରହିବାକୁ ପଡ଼ିଲା।
ମୁଁ ଚା ନେଇକି ଆସୁଛି। ହଁ,
ଦେଖ, ତମେ ବୁଝିପାରୁନ, ସେ ଫେରି ଆସିଛି ଆଉ ସେ ମତେ ଦେଖିଦେଇଛି। ହଁ।
ଆରେ ସ୍ୱାତି, କୁଆଡ଼େ ଯାଉଛ?
ଭାଉଜ, ସେ ଭାଇଙ୍କର କିଛି ଜରୁରୀ କାମ ଥିଲା ନା, ବାସ୍ ସେଥିପାଇଁ ଏବେ ଆସୁଛି ମୁଁ। ହଁ,
ନିଅନ୍ତୁ ଆପଣଙ୍କ ଚା। ଆପଣଙ୍କ ଚା। ଆଚ୍ଛା ଭାଉଜ, ଆପଣ ମୋ ପାଇଁ ବଜାରରୁ କଣ ଆଣିଛନ୍ତି?
ମୁଁ ତମ ପାଇଁ ନା ଗୋଟେ ବହୁତ ସୁନ୍ଦର ଶାଢ଼ୀ ନେଇକି ଆସିଛି।
କାହାକୁ ଖୋଜୁଛନ୍ତି ଆପଣ? ଭାଉଜ, କିଏ ଆସିଛନ୍ତି?
ହଁ, ଆପଣ କିଏ?
ଆପଣ ଅରୁଣଙ୍କ ସ୍ତ୍ରୀ ତ?
ହଁ, ହେଲେ ଆପଣ?
ମୁଁ ତାଙ୍କର ପ୍ରଥମ ସ୍ତ୍ରୀ କବିତା।
କଣ?
କବିତା କିଏ ଥିଲା ଏ କବିତା? କଣ ସତରେ ଇଏ ଅରୁଣର ପ୍ରଥମ ସ୍ତ୍ରୀ ଥିଲା? କବିତାର ପ୍ରଶ୍ନ ଆପଣଙ୍କ ମନକୁ ନିଶ୍ଚୟ ଆସୁଥିବ, ଠିକ ନା? ଚିନ୍ତା କଲା ଭଳି କଥା ଏଇଟା। କିଛି ତ ସମ୍ପର୍କ ଥିଲା କବିତାର, ହୁଏତ ଅରୁଣ ସହିତ, ନହେଲେ ସ୍ୱାତି ସହିତ। ନହେଲେ ସ୍ୱାତି କବିତାକୁ ଦେଖି ସେଠୁ ପଳେଇ ଯାଇନଥାନ୍ତା। ତେବେ ସ୍ୱାତି କାହା ସହିତ କଥା ହଉଛି? ସ୍ୱାତିର ବ୍ୟବହାର ଜିଆର ସାମ୍ନାରେ ଆଉ ତା ପିଠି ପଛରେ ଏକଦମ ଅଲଗା ଥିଲା। ଆସନ୍ତୁ ଜାଣିବା କବିତା ଆଉ ସ୍ୱାତିର ରହସ୍ୟ ବିଷୟରେ। ହଁ, ମୁଁ ଅରୁଣଙ୍କର ପ୍ରଥମ ସ୍ତ୍ରୀ।
କି ବେକାର କଥା କହୁଛ?
ବାଜେ କଥା ନୁହଁ, ସତ କଥା କହୁଛି ମୁଁ।
ଆରେ
ମୁଁ ଜାଣିଛି ମୋ କଥା ଉପରେ ତମର ଭରସା ଆସିବନି, ମୋର ବି ନଥିଲା, ହେଲେ ମୁଁ ଯାହା କହୁଛି ସତ କଥା କହୁଛି।
ଦେଖ, ତମେ ଯିଏ ବି ହେଇଥାଅ, ମୋ ସ୍ୱାମୀଙ୍କ ବିରୁଦ୍ଧରେ ମୁଁ ଆଉ ଗୋଟେ ଶବ୍ଦ ଶୁଣିପାରିବିନି। ଆଉ
ମୋ କଥା ବିଶ୍ୱାସ କର, ମୁଁ ସତ କଥା କହୁଛି।
ପୁଣି ଥରେ କହୁଛି, ପ୍ଲିଜ ତମେ ଚାଲିଯାଅ ଏଠୁ।
ଏଇ ଦେବତା ପରି ମଣିଷଙ୍କ ବିଷୟରେ କଣ କହୁଛ? ହଁ, ମୁଁ ଏବେ ପୋଲିସକୁ ଫୋନ କରୁଛି।
ହଁ ହଁ, କହିଦିଅ ମୋ ପୋଲିସକୁ, ଭଲ ହବ। ଦି ଜଣ ଭାଇ ଭଉଣୀକୁ ନେଇଯିବେ, ଖାଲି ମୂର୍ଖ ବନେଇବାର ଧନ୍ଦା କରୁଛନ୍ତି।
ବାସ୍, ଆଉ ଗୋଟେ ଶବ୍ଦ ନୁହଁ, ନହେଲେ ମୁଁ।
ଭାଉଜ,
ଗୋଟେ ମିନିଟ୍, ମୋ କଥା ଉପରେ ଭରସା ନାହିଁ ନା? ଏଇ ଦେଖ, ଏଇ ହଉଛି ପ୍ରମାଣ। ତମକୁ ଜଣା ପଡ଼ିଯିବ ଯେ ମୁଁ ସତ କହୁଛି। ଇଏ ମୋର ଆଉ ଅରୁଣଙ୍କର ବାହାଘରର ଫଟୋ ସବୁ। ସେ ମତେ ବାହା ହେଇ ମତେ ପାଗେଳି ସଜେଇ ମୋର ସବୁ ପଇସା ପତ୍ର ନେଇଗଲେ। ଆଉ ଦେଖିବ, ଗୋଟେ ଦିନ ଏମିତି ଆସିବ ସେ ତମ ସହିତ ବି ସେମିତି କରିବେ।
ଭାଉଜ, ଇଏ ଚାଲାକ ଆଉ ବହୁରୂପୀ ସ୍ତ୍ରୀ ଲୋକ। ଆପଣଙ୍କୁ ଭାଇଙ୍କୁ ଅଲଗା କରିବାକୁ ଚାହୁଁଛି ଇଏ।
ଆଚ୍ଛା, ତାହେଲେ ଫଟୋ କଣ ମିଛ କି? ମୁଁ ତମକୁ ଆଉ ସ୍ୱାତିକୁ ଆଜି କ୍ୟାଫେରେ ଦେଖିଥିଲି। ତମେ ଦେଖିଲ ନା ସେ ସେଇଠୁ କେମିତି ତରତର ହେଇ ପଳେଇ ଆସିଲା? ଦେଖ ଦେଖ, ମୋ କଥା ଉପରେ ଭରସା କର। ଯଦି ତମେ ମୋ କଥାରେ ବିଶ୍ୱାସ କରିବନି ନା, ତାହେଲେ ତମ ସହିତ ସେମିତି ହବ ଯୋଉଟା ମୋ ସହିତ ହେଇଛି। ପ୍ଲିଜ ମୋ ଉପରେ ଭରସା କର। ମୁଁ ଏଇ ଫଟୋ ପଛରେ ମୋ ନମ୍ବର ଦେଇଦେଇଛି, ଯଦି ତମକୁ ଠିକ ଲାଗିବ ତାହେଲେ ମତେ କଲ୍ କରିବ।
ବାହାରି ଯାଅ ଏଠୁ।
ହ୍ୟାଲୋ, ହ୍ୟାଲୋ ଭାଇ,
ଜିଆ, ଜିଆ, କଣ ହେଲା?
ଭାଇ,
ନ ଜାଣିଲେ ପରି କଥା ହୁଅନି ତମେ। କଣ ଏସବୁ? ହଁ, ଆଉ ଏବେ ତମେ କହିବ କି ଏସବୁ ମିଛ କଥା?
ଜିଆ, ଦେଖ, ମୋ କଥା ଶୁଣ। ମୁଁ
ମତେ କିଛି ଶୁଣିବାର ନାହିଁ। ତମେ ମତେ ଧୋକା ଦେଇଛ, ମୋ ଭାବନା ସହିତ ଖେଳିଛ ତମେ।
ଆରେ ଜିଆ, ସେମିତି ଜମା କିଛି ନାହିଁ ଯେମିତି ତମେ ଭାବୁଛ।
ମୁଁ ହିଁ ବୋକା ଥିଲି। ମୁଁ ତମକୁ ବାହା ହେଇକି ଭାବିଲି କି ତମେ କି ମୋର ଏମିତି ମାନସିକ ସ୍ଥିତିରେ ତମେ ମୋର ଧ୍ୟାନ ରଖିବ, ମୋ ସହ ରହିବ। ହେଲେ ମୁଁ ଭୁଲ ଥିଲି, ମୁଁ ଭୁଲ ଥିଲି।
ଭାଉଜ,
ସବୁ ମିଛ, ସବୁ କିଛି ମିଛ ଥିଲା।
ଭାଉଜ, ଭାଇଙ୍କ କଥା ତ ଟିକେ ଶୁଣ।
ମିଛ କହି ମୋ ଜୀବନ ସହ ଖେଳିଲ
ଭାଉଜ,
ଦିଦି, ଦେଖ ନା।
ତମେ। ଓ, ଆସିଗଲ ତମେ।
ଭାଉଜ, ଏମିତି କଣ ହେଲା? ତମେ
ଏଇଟା ହେଇଛି, ତମେ ଦି ଜଣ ଭାଇ ଭଉଣୀ ମିଶି ମୋ ସହ ଖେଳିଛ, ମିଛ କହିଛ ତମେ ମାନେ। ମୁଁ ଛାଡ଼ିବିନି, ମୁଁ କାହାକୁ
ଜିଆ,
ଭାଉଜ,
ଛାଡ଼ିବିନି, ମୁଁ ଛାଡ଼ିବିନି।
ଜିଆ, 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 ମୋ କଥା ଶୁଣ। ମତେ ମାରିବାର ଅଛି ତ ମାରିଦିଅ, ଜୀବନରୁ ମାରିଦିଅ, କିନ୍ତୁ ପ୍ଲିଜ ମୋ କଥା ଥରେ ଟିକେ ଶୁଣ। ଦେଖ ଜିଆ, ମୁଁ ତମକୁ କିଛି ବି ଲୁଚେଇନି କି କିଛି ମିଛ ବି କହିନି। ମୁଁ ତମକୁ ଆମ ବାହାଘର ଆଗରୁ ମୁଁ ତମକୁ ସବୁ ସତ କଥା କହିଥିଲି। ଜିଆ, ମୁଁ କବିତାଙ୍କ ବିଷୟରେ ତମକୁ ଆଗରୁ ହିଁ କହିଥିଲି ଯେ ମୋର ତାଙ୍କ ସହିତ ପ୍ରଥମେ ବାହାଘର ହେଇଥିଲା।
ନାଇଁ ନାଇଁ ନାଇଁ
ହେଲେ ସେ କବିତା ମତେ ବର୍ବାଦ କରିଦେଇଛି। ସେ ମୋର ସବୁ କିଛି ଲୁଟି ନେଇ ମତେ ରାସ୍ତା ଉପରେ ଠିଆ କରି ଚାଲି ଯାଇଛି। ଜିଆ, ଏକଥା ମୁଁ ନିଜେ ଜାଣିଛି ଯେ ମୁଁ ନିଜେ ନିଜ ଗୋଡରେ କେମିତି ଠିଆ ହେଇଛି, ଆଉ ତାପରେ ତମେ ମତେ ମିଳିଗଲ।
ନାଇଁ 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 ନାଇଁ, ତମେ ମିଛ କହୁଛ।
ଆରେ
ତମେ ମତେ ଆଗରୁ କହିନଥିଲ।
ଭାଉଜ, ଭାଇ ତମକୁ କହିଥିଲେ, ଇନଫ୍ୟାକ୍ଟ ମୁଁ ବି ସେଇଠି ଥିଲି। ଆଉ ଭାଇ ତମକୁ ଏଇଥିପାଇଁ କହିବାକୁ ଚାହୁଁଥିଲେ କାରଣ ସେ ତାଙ୍କ ନୂଆ ଜୀବନର ଆରମ୍ଭ ମିଛରୁ ଆରମ୍ଭ କରିବାକୁ ଚାହୁଁନଥିଲେ।
ହଁ, ତମେ ନା ସବୁ ଭୁଲି ଯାଉଛ, ଯେମିତି ତମେ ସବୁବେଳେ ଭୁଲିଯାଅ। ହେଲେ ଜିଆ, ଆଜି ତମେ ମୋ ଉପରେ ସନ୍ଦେହ କରି ବସିଲ। ମୁଁ ତମକୁ ଧୋକା ଦେଇପାରିବି ଭାବି ପାରୁଛ ଏ କଥା ତମେ? ଜିଆ, ତମେ ମୋ ଜୀବନ ଜିଆ। ଆଉ ମୁଁ ଯଦି ଖରାପ ନା, ତାହେଲେ ମୁଁ ତ ତମକୁ ଛାଡ଼ିକି ଚାଲି ଯାଇଥାନ୍ତି ନା। କିନ୍ତୁ ମୁଁ ଏମିତି କରିପାରିବିନି, କାହିଁକି ନା ତମେ ମୋର ପ୍ରକୃତ ଭଲ ପାଇବା। ଆଉ ଜିଆ, ତମେ ମୋ ଉପରେ ସନ୍ଦେହ କଲ।
ଅରୁଣ, ଅରୁଣ ପ୍ଲିଜ ମତେ କ୍ଷମା କରିଦିଅ। Arun please, Arun please, please. ମୁଁ ତମ ଉପରେ ସନ୍ଦେହ କଲି, ମୋର ଭୁଲ ଥିଲା। ତମେ କିଛି କରିନ ଅରୁଣ, I am sorry.
କିନ୍ତୁ ଜିଆ, ମୁଁ ସବୁ କିଛି ସହିପାରିବି, ହେଲେ ସନ୍ଦେହକୁ ନା ମୁଁ କେବେ ବି ବରଦାସ୍ତ କରିପାରିବିନି ଜିଆ, କେବେ ବି ନୁହଁ।
No sorry. ମୁଁ ବହୁତ ଖରାପ, ମୁଁ ବହୁତ ଖରାପ।
ଜିଆ, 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 ନାଇଁ ଜିଆ, ତମେ ନା ବହୁତ ଭଲ, ଓକେ?
ସ୍ୱାତି, ସ୍ୱାତି, ମତେ କ୍ଷମା କରିଦିଅ। ସ୍ୱାତି, ମତେ କ୍ଷମା କରିଦିଅ। ମୁଁ ଜାଣିଛି ମୁଁ ତମ ଦୁଇ ଜଣଙ୍କଠୁ କ୍ଷମା ପାଇବାର ଯୋଗ୍ୟ ନୁହଁ, କିନ୍ତୁ ପ୍ଲିଜ ମତେ କ୍ଷମା କରିଦିଅ, ପ୍ଲିଜ।
ଭାଉଜ, ତମେ ଶାନ୍ତ ହେଇଯାଅ। ମୁଁ ତ ବାସ୍ ଏତିକି ଚାହୁଁଛି କି ତମେ ଭାଇଙ୍କ ଉପରେ ଭରସା ରଖ, ତମେ ଦି ଜଣ ପରସ୍ପର ପାଖରେ ରୁହ ଆଉ ଖୁସିରେ ରୁହ।
ହଁ,
ମୁଁ ଆଉ କିଛି ବି ଚାହୁଁନି ଭାଉଜ।
ଭାଉଜ, ଛୋଟ ମୁହଁରେ ବଡ଼ କଥା, ହେଲେ ଆପଣ କେବେ ବି ଭାଇ ଆଉ ଦିଦିଙ୍କ ଉପରେ ସନ୍ଦେହ କରନ୍ତୁନି। ମୁଁ ଏମିତି ପରିବାର କୋଉଠି ଦେଖିନି, କୋଉଠି ବି ଦେଖିନି।
ତମେ ଠିକ କହିଛ ମୀନା। ଏବେ ଆସିବାକୁ ଦିଅ ସେ କବିତାକୁ, ଦେଖେଇବି ମୁଁ ତାକୁ କଣ।
କଥା କଣ? ଟେନସନରେ ଥିଲା ପରି ଲାଗୁଛ। ସେ ଜିଆ ପୁଣି ଥରେ କିଛି କରିଛି କି?
ନାଇଁ, ଜିଆ କିଛି କରିନି।
ତାହେଲେ ପୁଣି?
ସ୍ୱାତି, ସମସ୍ୟା ଜିଆ ପାଇଁ ନୁହଁ, କବିତା ପାଇଁ। ସେ ଝିଅ ଆମେ ତିଆରି କରିଥିବା ପ୍ଲାନ୍କୁ ଏକଦମ ବିଗାଡ଼ି ଦବ।
ଠିକ କହିଛ।
ସେ କବିତାର ତ କିଛି ନା କିଛି କରିବାକୁ ପଡ଼ିବ। ବହୁ କଷ୍ଟରେ ମୁଁ ଜିଆକୁ ବୁଝେଇଛି ଆଜି। ଆଉ ଯଦି ଏ କବିତାର ପାଟି ବନ୍ଦ ନ ହୁଏ ନା, ତାହେଲେ ଆମର ସବୁ ପ୍ଲାନ୍ ଖରାପ ହେଇଯିବ। ବଡ଼ ମୁସ୍କିଲରେ ମୁଁ ଜିଆକୁ ଫସେଇଛି। ଆଉ ପ୍ଲାନ୍ ସକ୍ସେସ୍ ହବା ଆଗରୁ ମତେ କିଛି ଗଡ଼ବଡ଼ ଦରକାର ନାହିଁ, ବାସ୍।
ତାହେଲେ କଣ କରିବା ସେ କବିତାର?
ଜାଣିନି ସ୍ୱାତି, ଦେଖ, ମୁଁ କିନ୍ତୁ ଚାହୁଁନି କି ଜିଆ ମୋ ଉପରେ ପୁଣି ଥରେ ସନ୍ଦେହ କରୁ। ସ୍ୱାତି, ତୁ ଜାଣିଛୁ, ଆଜି ତ ମତେ ଏମିତି ଲାଗିଲା କି ଜିଆ ମତେ ଛାଡ଼ିକି ଚାଲିଯିବେ। ଆଉ ଏତିକି କଥା ଭାବିଲା ବେଳକୁ ନା ମୋ ଛାତି ଭିତରଟା କଣ ହଉଛି।
ନାଇଁ ଭାଇ, ଏମିତି କିଛି ବି ହବନି। ଭାଉଜ ସେ ସ୍ତ୍ରୀ ଲୋକକୁ କେବେ ବି ବିଶ୍ୱାସ କରନ୍ତିନି। ତମେ ତ ସବୁ କିଛି କହିଲ ନା ଭାଉଜଙ୍କୁ, ତ ପୁଣି?
ହେଲେ ସ୍ୱାତି, ଆଜି ଘରେ ଯାହା ହେଲା, ଯଦି ପୁଣି ଥରେ ରିପିଟ୍ ହେଲା ସେଟା, ଆଉ ଜିଆ ଯଦି ମତେ ଛାଡ଼ିକି ଚାଲିଗଲେ, ତାହେଲେ ମୁଁ ତ ଜମା ବଞ୍ଚି ପାରିବିନି।
ଭାଇ, ଭାଇ, ଭାଉଜ ତମ ଉପରେ ବହୁତ ଭରସା କରନ୍ତି। ତମେ ଦି ଜଣ ସବୁବେଳେ ଏକାଠି ରହିବ, ତମେ ଜମାରୁ ଚିନ୍ତା କରନି। ହୁଁ।
ହ୍ୟାଲୋ କବିତା, ମୁଁ ଜିଆ କହୁଛି।
କଣ ତମର ମୋ କଥା ଉପରେ ଭରସା ହେଲା?
ହଁ, ସେ କଣ ତମେ ମୋ ଘରକୁ ଆସିପାରିବ? ତମକୁ ଦେଖା କରିବାର ଅଛି।
କିନ୍ତୁ ଅରୁଣ ଆଉ ସ୍ୱାତି ତ ଥିବେ।
ସେ ଦି ଜଣ ଘରେ ନାହାନ୍ତି, ସେଥିପାଇଁ ମୁଁ ତମକୁ ମୋ ଘରକୁ ଡାକିଛି। ଆମେ ଦି ଜଣ ମିଶି ତାଙ୍କର ରହସ୍ୟ ଖୋଲିବା। ସେଥିପାଇଁ ମତେ ତମର ସାହାଯ୍ୟ ଦରକାର।
ଠିକ ଅଛି, ମୁଁ ଆସୁଛି।
ଓକେ, ଆସ କବିତା। କବିତା, ତମ ପାଖରେ ଆଉ କିଛି ଫଟୋସ୍ କି ଆଉ କିଛି ପ୍ରୁଫ୍ ଅଛି ଯୋଉଥିରେ ଜଣାପଡ଼ିବ କି ଅରୁଣ ସ୍ୱାତି ଆମ ଦି ଜଣଙ୍କୁ ବୋକା ବନଉଛନ୍ତି?
ମୁଁ ତମକୁ ଫଟୋ ଦେଇଥିଲି ନା?
ହଁ, ସେସବୁ ମୁଁ ରାଗିକି ଚିରିଦେଲି।
ମୋ ପାଖରେ ଆଉ ବି କିଛି ଫଟୋ ଅଛି। ଜିଆ, ଆମେ ଏବେ ପୋଲିସ ପାଖକୁ ଯିବା କି? ଦେଖ, ଏଇଟା ହିଁ ସୁଯୋଗ। ତମେ ନିଜେ ନିଜକୁ, ନିଜ ଘରକୁ, ନିଜ ସମ୍ପତ୍ତିକୁ ବଞ୍ଚେଇ ପାରିବ।
ତ ତମକୁ ଲାଗୁଛି କି ଅରୁଣ ଆଉ ସ୍ୱାତି ମତେ ଲୁଟିବାକୁ ଚାହୁଁଛନ୍ତି? ଯେମିତି ସେମାନେ ତମକୁ ଲୁଟିଥିଲେ, ସେମିତି ସେମାନେ ମତେ ଲୁଟିକି ଚାଲିଯିବେ?
ହଁ ଜିଆ।
ମିଛ, ସବୁ କିଛି ମିଛ। ତମେ ମତେ ମିଛ କାହାଣୀ କହିଲ। ଏମିତିରେ ମୁଁ ତ ମୋ ସମ୍ପତ୍ତି ଅରୁଣଙ୍କ ନାଁରେ ହିଁ କରିଦେଇଛି। ସେ ତ ମତେ କହିଛନ୍ତି କି ମୋର ସବୁ ସମ୍ପତ୍ତି ଉପରେ ତାଙ୍କର କୌଣସି ଅଧିକାର ନାହିଁ।
ଏଇଟା ତ ହିଁ ତାଙ୍କର ଚାଲ ଜିଆ। ସେ ତମକୁ ବିଶ୍ୱାସ କରାଇବାକୁ ଚାହୁଁଛନ୍ତି ଯେ ସିଏ ତମ ପଇସା ପଛରେ ପଡ଼ିନାହାନ୍ତି, ତେଣୁ ତମେ ନିଜର ସବୁ ଜାଗା ତାଙ୍କ ନାଁରେ କରେଇଦବ।
ବାସ୍, ଆଉ କେତେ ମିଛ କହିବ ତମେ? ଗୋଟେ ସଚ୍ଚୋଟ ଆଉ ନିରୀହ ମଣିଷକୁ ତମେ ଏସବୁ କଥା କେମିତି କହିପାରୁଛ? କେମିତିକା ସ୍ତ୍ରୀ ଲୋକ ତମେ?
ବାସ୍, ତମେ ମୋ କଥାକୁ ବିଶ୍ୱାସ କରୁନ ତ ନ କର। ମୋର କାମ ହେଲା ତମକୁ ଜଣେଇଦବାଟା। ଏବେ ତମ ଇଚ୍ଛା, ତମେ ଏବେ ପୋଲିସ ପାଖକୁ ଯାଅ କି ନ ଯାଅ, ହେଲେ ମୁଁ ତ ନିହାତି ଯିବି। ଅରୁଣ ଆଉ ସ୍ୱାତିକୁ ମୁଁ କେବେ ବି ଛାଡ଼ିବିନି। ଆରେ, କଣ କରୁଛ ତମେ? ଆରେ ଜିଆ, ତମେ କଣ ପାଗିଳି ହେଇଗଲ କି?
ପାଗେଳି ହେଇଯାଇନି ମୁଁ, ପାଗେଳି ମତେ ତମେ ବନଉଛ।
ମୋ ମୁଣ୍ଡ ଖରାପ ବୋଲି ମୁଁ ଏଠିକି ଆସିଛି। ମୋର ତ ଏଠିକି ଆସିବାର ନଥିଲା, ମୋର ସିଧା ପୋଲିସ ପାଖକୁ ଯିବାର ଥିଲା। ଜିଆ, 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 ମୋ କଥା ଶୁଣ, ରହିଯାଅ। ଜିଆ, ଜିଆ।
ମୁଁ ବହୁତ ଖରାପ ମୀନା, ମୁଁ ସତରେ ବହୁତ ଖରାପ। ମୁଁ କେବେ ବି ଅରୁଣଙ୍କୁ ଖୁସିରେ ରଖିପାରିଲିନି। ସବୁବେଳେ ତାଙ୍କୁ ସମସ୍ୟା ଭିତରକୁ ଠେଲି ଦେଇଛି।
ଭାଉଜ, ମୋର ହାତ ଗୋଡ଼ ଥରୁଛି। ମୁଁ କିଛି ହେଲେ ବି ବୁଝିପାରୁନି। ଆଉ ଯଦି ମତେ ପୋଲିସ ନେଇଯାଏ, ଘରେ ମୋ ଛୁଆର କଣ ହବ? ମୁଁ ବହୁତ ଗରିବ ସ୍ତ୍ରୀ ଲୋକ।
କ୍ଷମା କରିଦିଅ, କ୍ଷମା କରିଦିଅ ମତେ ମୀନା। ମୋ ପାଇଁ ସବୁ କିଛି ବର୍ବାଦ ହେଇଗଲା। ମୁଁ ସମସ୍ତଙ୍କୁ ସମସ୍ୟାରେ ପକେଇଦେଲି, ମୁଁ ସମସ୍ତଙ୍କୁ ସମସ୍ୟାରେ ପକେଇଦେଲି।
ମୁଁ କହିଲି ନା କାଲି ରାତିର ଘଟଣା ବିଷୟରେ ସବୁ ଭୁଲିଯାଅ ବୋଲି, ତାହେଲେ କାହିଁକି ମୁହଁ ଫୁଲେଇକି ବସିଛ ତମମାନେ ସମସ୍ତେ?
ସବୁ କିଛି ଖରାପ କରିଦେଲି, ସବୁ କିଛି ଖରାପ କରିଦେଲି। ମୁଁ ସବୁ କିଛି ବର୍ବାଦ କରିଦେଲି, ସମସ୍ତଙ୍କ ଜୀବନ ନଷ୍ଟ କରିଦେଲି, ମୁଁ ସବୁ କିଛି ଖରାପ କରିଦେଲି।
ଜିଆ, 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 ଆରେ ଜିଆ, ତମେ କିଛି ବି କରିନ, ଯାହା ହେଇଛି ସେସବୁ ଭୁଲିଯାଅ।
ଅରୁଣ, ମୁଁ ସବୁ କିଛି ଖରାପ।
ଆସ ବସ, ଆରାମରେ ଆରାମରେ। ଜିଆ, ଏମିତି ଭାବ କି କାଲି ସେ ରାତି ତମ ଜୀବନରେ ଆସି ହିଁ ନଥିଲା। କିନ୍ତୁ ହଁ, ଯଦି ବେଶୀ ଭାବିବ ନା ତାହେଲେ କିଛି ନା କିଛି ଗଡ଼ବଡ଼ ହେଇଯିବ। ଓକେ?
ଭାଇ, ମୁଁ ମୋ ଘରକୁ ଚାଲିଯିବି। ମୁଁ ଏଠି ଆଉ ରହିପାରିବିନି।
ଦେଖ ମୀନା, ଯିବାର ଅଛି ତ ତମେ ଯାଅ, ହେଲେ ମୋ ଉପରେ ଭରସା ରଖ ତମେ। ମୁଁ ତମ ତିନି ଜଣଙ୍କୁ କିଛି ବି ହବାକୁ ଦେବିନି। ଏଠିକି ଯଦି କେବେ ପୋଲିସ ଆସିଲା ନା, ତାହେଲେ ସବୁଯାକ ଦୋଷ ମୁଁ ନିଜ ଉପରେ ନେଇଯିବି।
ନାଇଁ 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 ଅରୁଣ, ତମେ ଏମିତି କିଛି ବି କରିବନି, ତମେ ଏମିତି କିଛି ବି କରିବନି, ତମେ ଏମିତି କିଛି କରିବନି। ସବୁ କିଛି ମୁଁ କରିଛି, ସବୁ କିଛି ମୁଁ କରିଛି, ତ ତମେ କାହିଁକି ଜେଲ୍ ଯିବ?
ଆରେ
ମୁଁ ଯିବି ଜେଲ୍।
ବାସ୍ ଜିଆ, ଜିଆ, ମୁଁ ଏମିତି କିଛି ହବାକୁ ହିଁ ଦେବିନି, ବୁଝିପାରିଲ? ଯାହା କାଲି ହେଇଛି ଭୁଲିଯାଅ, ବାସ୍ ରିଲାକ୍ସ।
ଭାଇ, ଏସବୁ କଥା ଭୁଲିବା ଏତେ ସହଜ ନୁହେଁ। ମୁଁ ତମ କଥା ତ ମାନିନେଲି, ହେଲେ କିଛି ଯଦି।
ଏବେ ଏ ଟପିକରେ ଆମେ କେହି କଥା ହେବାନି, ଓକେ? ଚାଲ କିଛି ଖାଇନିଅ। ଆସ ଝିଅ, ବସ ଆରାମସେ। ଚାଲ ସମସ୍ତେ ଜଳଖିଆ ଖାଇଦିଅ। ଆରେ ହଁ ମୀନା, ଏଠିକି ଆସିଲ। ଏଇ ନିଅ।
ଇଏ କଣ ଭାଇ?
ଦେଖ ମୀନା, ତମେ ମୋର, ଝିଆଙ୍କର ଆଉ ଏ ଘରର ବହୁତ ସେବା କରିଛ। ଆଉ କାଲି ରାତିରେ ତମେ ଆମ ସାଙ୍ଗରେ ରହି ଆମର ବହୁତ ଉପକାର କରିଛ। ହଁ, ମୁଁ ଜାଣିଛି ଯେ ଏ ପଇସା କମ୍ ହେଇଯିବ, ହେଲେ
ଭାଇ, ମୁଁ ଏ ପଇସା ନେଇପାରିବିନି। ଆପଣ ମୋର ବହୁତ ଉପକାର କରିଛନ୍ତି। ମୋ ଭଉଣୀର ବାହାଘର ପାଇଁ ପଇସା ଦେଇଛନ୍ତି, ମାର ଔଷଧ ପାଇଁ ପଇସା ଦେଇଛନ୍ତି। ଭାଇ, ମୁଁ ଏ ପଇସା ନେଇପାରିବିନି। ଆଉ ଆପଣମାନେ ଚିନ୍ତା କରନ୍ତୁନି, ମୁଁ କାହାକୁ କିଛି ବି କହିବିନି, ଆଉ ନାହିଁ ମୁଁ ଗାଁକୁ ଯିବି। ହେଲେ ଭାଇ, ମୁଁ ଏ ପଇସା ନେଇପାରିବିନି ଭାଇ।
ଏଇ ରଖ, ଦେଖ ଏଇଟା କାମରେ ଆସିଯିବ।
ମୀନା, ଭାଇ, ହେଲେ ଆମ ସମସ୍ତଙ୍କୁ ନା ସମ୍ଭାଳିକି ରହିବାକୁ ହବ, କାରଣ ଯେମିତି ଏବେ ଭାଉଜଙ୍କର ଅବସ୍ଥା ଅଛି, ଯଦି ପୋଲିସକୁ ଜଣା ପଡ଼ିଯିବ ନା, ତାହେଲେ ଭାଉଜଙ୍କୁ ଜେଲ୍ ବି ହେଇପାରେ।
କିଛି ବି ହବନି, ମୁଁ ସମ୍ଭାଳି ନେବି। ଏବେ ଖା।
ମନେ ପଡ଼ିଗଲା ମୋ କଥା?
ତମେ ତ ମୋର ସବୁବେଳେ ମନେ ପଡ଼ ଜାନ୍।
ଜାନ୍, ବହୁତ ଦିନ ପରେ ତମ ମୁହଁରୁ ଶୁଣିଲି ଜାନ୍।
ହେଲେ କଣ କରିବା କହୁନ, ଏଇ ଭାଇ ଭଉଣୀ ହବାର ଯୋଉ ନାଟକ କରିବାକୁ ପଡୁଛି ନା, ସେଇଥିପାଇଁ ଏକୁଟିଆରେ ଜାନ୍ ଡାକିବାକୁ ପଡୁଛି।
ଛାଡ଼, ଭଲ ହେଲା ସେ କବିତାର ପିଛା ଛାଡ଼ିଗଲା।
ହଁ, ସେ ତ ଆମ ପ୍ଲାନ୍କୁ ଅଲମୋଷ୍ଟ ବର୍ବାଦ ହିଁ କରିଦେଇଥିଲା। ହେଲେ ଭଲ ହେଲା, କାମ ବି ସିଏ ସହଜ କରିଦେଲା, ନିଜକୁ ହିଁ ଫସେଇଦେଲା।
ମୁଁ ଚିଡ଼ି ଗଲିଣି ସବୁଦିନ ଏଇ ଭାଇ ଭଉଣୀର ନାଟକ କରି କରି। ତମ ସ୍ତ୍ରୀ ମୁଁ, କିନ୍ତୁ ତମ ସ୍ତ୍ରୀ ପରି ମୁଁ ରହିପାରୁନି।
କେବଳ ଥରଟେ ସେ ଜିଆକୁ ଖାଲି ଠିକଣାରେ ଲଗେଇଦିଏ, ବାସ୍ ତାର ସବୁ ପଇସା ଆମର ହେଇଯିବ। ତାପରେ ଖାଲି ତମେ ଆଉ ମୁଁ।
ଜାଣିଛି ମୁଁ, ତମେ ତାର ବହୁତ ପାଖକୁ ଯାଅ।
ପୁଣି ସେଇ କଥା, ମୁଁ ତମକୁ କହିଛି ନା ଏଇଟା ଆମ ପ୍ଲାନ୍ର ଗୋଟେ ପାର୍ଟ। ଆଉ ଯଦି ମୁଁ ଏସବୁ କରିବିନି ତାହେଲେ ସିଏ ନା ମତେ ସନ୍ଦେହ କରିବ। କିନ୍ତୁ ଗୋଟେ କଥା ତମେ ମନେ ରଖିବ ଯେ ତମ ଛଡ଼ା ମୋ ଜୀବନରେ ଆଉ କେହି ବି ଆସିବେନି, କେବଳ ତମେ ଆଉ ମୁଁ।
ଜାଣିଛି, ହେଲେ ସବୁଠାରୁ ଜରୁରୀ କଥା, ତାକୁ ନା ମେଡିସିନର ଡୋଜ୍ ଟିକେ କମ୍ ଦିଅ। ତାର ପାଗଳାମି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଯଦି ଓଭରଡୋଜ୍ ହେଇଯିବ ନା, ତାହେଲେ ବହୁତ ବଡ଼ ଗଡ଼ବଡ଼ ହେଇଯିବ।
ଆରେ ତାହେଲେ ତ ଯାଇକି ପ୍ଲାନ୍ ସକ୍ସେସ୍ ହବ। ତମେ ଜମା ଟେନସନ୍ ନିଅନି, ବୁଝିଲ କି ନାହିଁ? ମୁଁ ଜାଣିଛି ମୁଁ କ'ଣ କରିବି ତାକୁ ନେଇ। ଥରେ ଖାଲି ଆମ ପ୍ଲାନ୍ ସକ୍ସେସ୍ ହେଇଯାଉ। ଏବେ ଛାଡ଼ ସେ ଜିଆର କଥା, ଆସ ମୋ ପାଖକୁ।
ଇଏ କିଏ ଖେଳ ରଚନା କରିଛନ୍ତି? ଅରୁଣ ଆଉ ସ୍ୱାତି। ଏମିତି ଖେଳ ତ କେହି କଳ୍ପନା ବି କରିପାରିବେନି। ଏମାନଙ୍କ କାମ ଥିଲା ଅରୁଣର ବିବାହ କରିବା, ତାପରେ ନିରୀହ ଝିଅମାନଙ୍କୁ ପାଗଳ ସଜେଇଦେବା, ଆଉ ତାପରେ ସେମାନଙ୍କର ସମ୍ପତ୍ତି ଲୁଟିବା। ଆପଣ କୁହନ୍ତୁ, ଗୋଟେ ମଣିଷ ଏତେ ଲୋଭୀ କେମିତି ହେଇପାରିବ ଯେ ସେ ନିଜ ଆତ୍ମାକୁ ବି ସମ୍ପୂର୍ଣ୍ଣ ମାରିଦବ? କିଛି ଲୋକଙ୍କ ପାଇଁ ପଇସା ହିଁ ସବୁକିଛି ହେଇଥାଏ। କିଛି ନିରୀହ ଝିଅଙ୍କ ଜୀବନ ବର୍ବାଦ କରିବା ପୂର୍ବରୁ ଗୋଟେ ମିନିଟ୍ ବି ଏକଥା ଚିନ୍ତା କରନ୍ତିନି ଯେ ସେ ଯାହା କରୁଛନ୍ତି ସେଟା ଭୁଲ ବୋଲି। ଇଏ କିଭଳି ଘୃଣ୍ୟ ମାନସିକତା, ଯୋଉଠି କବିତା ଭଳି ନିରୀହ ଝିଅଙ୍କ ଜୀବନର କୌଣସି ବି ମୂଲ୍ୟ ନାହିଁ। କଣ ଏସବୁ ଏମିତି ହିଁ ଚାଲିଥିବ? କଣ ଅରୁଣ ଆଉ ସ୍ୱାତି ଜିଆ ସହିତ ବି ଏମିତି କିଛି କରିବେ, ତା ଜୀବନକୁ ବର୍ବାଦ କରିଦେବେ? କଣ ଜିଆକୁ ଜଣା ବି ପଡିପାରିବନି ଯେ ଗୋଟେ ବହୁତ ବଡ ବିପଦ ତାକୁ ଅପେକ୍ଷା କରି ବସିଛି?
ମୁଁ କବିତାକୁ
ଆରେ ଜିଆ, ଆରେ ଜିଆ, କିଛି ବି ହେଇନି ଜିଆ।
ମାରିଛି, ମୁଁ କବିତାକୁ ମାରି ଦେଇଛି। କବିତା,
ଜିଆ, ତମେ ଜିଆ, କିଛି ହେଇନି।
କବିତାକୁ ମୁଁ ମାରିଛି, ମୁଁ କବିତାକୁ ମାରିଛି।
ଆରେ ଜିଆ, ଆରେ ପାଣି ଦିଅ, ପାଣି ଦିଅ,
ମିନୁ, ମୁଁ କବିତାକୁ ମୁଁ
ଭାଉଜ, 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 ଆପଣ ପାଣି ପିଇ ଦିଅନ୍ତୁ।
ପାଣି ପିଇ ଦିଅ। ଦେଖ ଜିଆ, ତମେ ନା କିଛି ଖରାପ ସ୍ୱପ୍ନ ଦେଖିଦେଇଛ। ଓକେ ଓକେ, ଶାନ୍ତ ହେଇଯାଅ ଏବେ।
ଭାଇ, ଭାଇ, ଯଦି ଭାଉଜ ଏମିତି ହେବେ ତାହେଲେ ଆମେ ଗୋଟେ ଦିନ ଫସିଯିବା।
ଚୁପ୍ କର ମୀନା, କିଛି ବି ହବନି ସେମିତି। ଜିଆ, ତମେ ନା ଟିକେ ଆରାମ କର, ହେଲା? ନିଅ, ପାଣି ଟିକେ ପିଇଦିଅ।
କବିତା,
ପାଣି, ପାଣି ଆଣ। ଜିଆ, ତମର କିଛି ହବନି, ଓକେ? ଏବେ ନା ଆମ ରାସ୍ତାର କଣ୍ଟା ବହୁତ ଶୀଘ୍ର ସଫା ହେଇଯିବ।
ହେଲେ କେବେ ଆଉ କେମିତି?
ଏ ଜିଆ ନା ପୁରା କବିତା ଭଳିଆ ନୁହଁ, ୟା ଉପରେ ଔଷଧର ପ୍ରଭାବ ଟିକେ ଟିକେ ଅଧିକା ହଉଛି। ମତେ ତ ଡର ଲାଗୁଛି କି ଆମେ ସମସ୍ତେ ଫସିଯିବାନି ତ? ଯଦି କବିତା ମର୍ଡର ବିଷୟରେ ସମସ୍ତଙ୍କୁ ଜଣା ପଡିଯିବ ଆଉ ତାହେଲେ ଆମ ପ୍ଲାନ୍ ପୁରାପୁରି ଖରାପ ହେଇଯିବ।
ସେଥିପାଇଁ ମୁଁ କହୁଛି ଯେ ଔଷଧର ପାୱାର ଟିକେ କମ୍ କରିକି ଦିଅ। ତାର ପାଗଳାମି ତ ଦିନକୁ ଦିନ ବଢି ଚାଲିଛି।
ଏମିତିରେ ବି ତାର ପୁରା ସମ୍ପତ୍ତି ସେ ମୋ ନାଁରେ କରିସାରିଛି, ଆଉ ଲକରର ପେପର ବି ମୋରି ପାଖରେ ଅଛି। ଠିକ ଅଛି,
ତାହେଲେ ଏବେ ଆଉ କ'ଣ କରିବାକୁ ଚାହୁଁଛ?
ସେଇଆ ଯାହା ଆମେ କବିତା ସହ କରିଥିଲେ।
ପାଗଳ ହେଇଯାଇଛ କି? ଏ ଘରେ ମୀନା ବି ରହୁଛି। ଯଦି ତାର ଆମ ଉପରେ ସନ୍ଦେହ ହେଲା ତ?
ଆରେ ତାକୁ ଆମ ଉପରେ ସନ୍ଦେହ ବି ହବନି, ହେଲା? କାରଣ ଆମେ ଡେଥକୁ ଗୋଟେ ସୁଇସାଇଡର ନାଁ ଦେଇଦବା। ଆଉ ମୀନା ତ ଆରମ୍ଭରୁ ହିଁ ଡରି ଯାଇଛି, ଆଉ ଆମ ଉପରେ କେହି ଆଙ୍ଗୁଠି ଉଠାଇବାକୁ ନଥିବେ।
ଆରେ ମୋ ରାଜା!
ଝିଆ, ଦେଖ, ଯାହା ତମେ ଭାବୁଛ ସେମିତି କିଛି ନାହିଁ ଆମ ଭିତରେ।
ଭାଉଜ, ଭାଉଜ,
ମୋ କଥା ଶୁଣ, ଦେଖ ଦେଖ, ଆମ ଭିତରେ ସେମିତି କିଛି ବି ନାହିଁ, ଶୁଣ।
ବାସ୍, କବିତା କହିଥିଲା କି ମୁଁ ଗୋଟେ ଦିନ ପସ୍ତେଇବି, ଆଉ ମୁଁ ସତରେ ପସ୍ତଉଛି। ଯଦି ମୁଁ ତା କଥା ଶୁଣି ନେଇଥାନ୍ତି, ବିଚାରୀ ଆଜି ବି ବଞ୍ଚିତ ଥାନ୍ତା। କିନ୍ତୁ ତମେ ଦି ଜଣଙ୍କ ପାଇଁ ମୁଁ ତାକୁ ମୋ ନିଜ ହାତରେ ମାରିଦେଲି।
କଣ କରୁଛ ତମେ? ମୋ କଥା ଶୁଣ, ପାଗଳି ହେଇଗଲ କି?
ପାଗେଳି ମୁଁ ହେଇଯାଇନି, ପାଗେଳି ମତେ ତମେ ବନଉଛ।
ମୋ ମୁଣ୍ଡ ଖରାପ ବୋଲି ମୁଁ ଏଠିକି ଆସିଛି। ମୋର ତ ଏଠିକି ଆସିବାର ନଥିଲା, ମୋର ସିଧା ପୋଲିସ ପାଖକୁ ଯିବାର ଥିଲା।
ମତେ ତମେ ଦି ଜଣ ପାଗେଳି କରିଦେଇଛ, ପାଗେଳି।
ମାର ୟାକୁ, ନହେଲେ ମୁଁ ମରିଯିବି।
ତମେ ଚାହୁଁଛ ନା ଭାଇଙ୍କୁ ଜେଲ୍ ନ ହଉ? ସେଥିପାଇଁ ତାଙ୍କ ଜୀବନ ମାରିଦିଅ, ମାରିଦିଅ ତାଙ୍କୁ।
କଣ ହେଲା ଝିଆ, ତମେ ରହିଗଲ କାହିଁକି? ମାର ଆକୁ, ନହେଲେ ମୁଁ ମରିଯିବି।
ଭାଉଜ, ମାରିଦିଅ। ଭାବୁଛ କ'ଣ ଭାଉଜ?
ଝିଆ, ଦେଖେଇ ଦିଅ କି ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ କଣ କଣ କରି।
ସେ ସମୟରେ ମୁଁ ଏସବୁ ବୁଝିପାରିନଥିଲି କି ତମେ ଦି ଜଣ ନିଜ ରାସ୍ତାର କଣ୍ଟା ମୋ ଦ୍ୱାରା ହଟେଇବାକୁ ଚାହୁଁଛ। ମାନିଗଲି, କେମିତି ପାଗେଳି କରିଛ ତମେ ମତେ। ମତେ ମୋ ନିଜ ଉପରେ ରାଗ ଲାଗୁଛି। ଏତେ ବଡ ବୋକି ମୁଁ କେମିତି ହେଇପାରିଲି, ମୁଁ ବୁଝିପାରିଲିନି ତମ ଦି ଜଣଙ୍କର ଏଇ ଖରାପ ପ୍ଲାନ୍।
ତମର ଏଇ ଖରାପ ପ୍ଲାନ୍ ପାଇଁ ଏସବୁ ହେଲା।
ଭାଉଜ, ଗୋଟେ ଥର ଭାଇଙ୍କୁ।
ଚୁପ୍ କର, ଆଉ ଗୋଟେ ଶବ୍ଦ ନୁହଁ। ଏବେ ମୁଁ ତମକୁ ଦେଖେଇବି କି ଏ ଜିଆ କଣ କରିପାରେ। କବିତାର ଅଧା କାମ ମୁଁ ପୁରା କରିବି, ଛାଡ଼ିବିନି ତମ ଦି ଜଣଙ୍କୁ।
ଭାଉଜ, ଗୋଟେ ଥର।
ମୁଁ ପୋଲିସକୁ କଲ୍ କରୁଛି।
ଆରେ ତୁ କଣ ପୋଲିସକୁ ଫୋନ କରିବୁ? ପୋଲିସକୁ ତ ଆମେ ଫୋନ କରିବୁ। ଆଉ ଆମେ ଫୋନ କରି କହିବୁ କି ସାର୍, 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 ମୋ ସ୍ତ୍ରୀ ନା ଆତ୍ମହତ୍ୟା କରିଦେଇଛି, ତାର ମୁଣ୍ଡ ହିଁ ଠିକ ନଥିଲା। ଓ ଝିଆ, ତମେ ଏବେ କଣ କରିବ କହିଲ? ସ୍ୱାତି, ଜଲ୍ଦି।
ଶୁଣ, ମୁଁ ଏବେ ମୋ ରୁମକୁ ଯାଉଛି, ଠିକ ଅଛି? ଆଉ ଯେତେବେଳେ ତମେ ସକାଳୁ ଉଠିବ, ଜୋର ଜୋର କରିକି ପାଟି କରିବ, ଠିକ ଅଛି? ଯଦି କେହି ପଚାରିବ ତ କହିବ ଇଏ ନା ନିଦ ଔଷଧ ଅଧିକ ଖାଇ ଦେଇଥିଲା ଆଉ ସେଥିପାଇଁ ସେ ମରିଗଲା, ଠିକ ଅଛି?
ଠିକ ଅଛି। କଣ ହେଲା ସ୍ୱାତି?
ଅରୁଣ, ଏଇଟା ତ ଖୋଲୁନି ଆଦୌ।
ମୀନା, ମୀନା, ତମେ କଣ ସେଠି ଅଛ? ମୀନା, ମୀନା, ମୋ କଥା ଶୁଣ, କବାଟ ଖୋଲ।
ଅରୁଣ, ମତେ ନା ବହୁତ ଡର ଲାଗୁଛି।
ଆରେ କିଛି ହବନି। ଦେଖ ମୀନା, ମୀନା, ମୋ କଥା ଶୁଣ, ମୁଁ ତମକୁ ବହୁତ ସାରା ଟଙ୍କା ଦେବି, ଠିକ ଅଛି? ହେଲେ କବାଟ ଖୋଲି ଦିଅ। ମୀନା, କବାଟ ଖୋଲ। ମୀନା, କବାଟ ଖୋଲ କହୁଛି ମୁଁ। ତମ ସାହସ କେମିତି ହେଲା ଆମ ଦି ଜଣଙ୍କୁ ଭିତରୁ ବନ୍ଦ କରିବାକୁ?
ଭାଉଜ, ଭାଉଜ।
ଦେଖ ମୀନା, ମୋ କଥା ଶୁଣ, ଯଦି ତୁ ଏ ବିଷୟରେ କାହାକୁ କିଛି କହିଲୁ ନା, ତାହେଲେ ତୋ ଅବସ୍ଥା ଠିକ ଏମିତି ହବ।
ଚୁପ୍! Inspector sir, inspector sir, inspector sir, ୟାଙ୍କୁ ନେଇ ଯାଆନ୍ତୁ। ଏମାନେ ମୋ ଜିଆ ଭାଉଜଙ୍କୁ ମାରି ଦେଇଛନ୍ତି। 2 ମିନିଟ୍ ଆଗରୁ ଆସିଥାନ୍ତି ତାହେଲେ ଆଜି ଜିଆ ଭାଉଜ ବଞ୍ଚି ଯାଇଥାନ୍ତେ। ଆରେ ତୋ ପରି ସ୍ୱାମୀ ତ କାହାକୁ ନ ମିଳୁ। ଇନ୍ସପେକ୍ଟର ସାର୍, ୟାକୁ ଜଲ୍ଦି ନେଇ ଯାଆନ୍ତୁ। ଭାଉଜ, ହେଇପାରିବ ଯଦି ମତେ କ୍ଷମା କରିଦବ। ମୁଁ ତମକୁ ବଞ୍ଚେଇ ପାରିଲିନି।
ଭାଗ୍ୟକୁ ଅରୁଣ ଆଉ ସ୍ୱାତିର ଖରାପ ଉଦ୍ଦେଶ୍ୟ ବିଷୟରେ ମୀନା ଜାଣିପାରିଥାନ୍ତା କି ଠିକ୍ ହେଇଥାନ୍ତା। ମୀନାର ପୋଲିସକୁ ଡାକିବାର ମାନେ ଏଇଆ ନୁହେଁ ଯେ ସେ ନିର୍ଦ୍ଦୋଷ। ଯଦି ଏଇ ବୁଦ୍ଧିମାନେ ସେ କବିତାର ହତ୍ୟା ସମୟରେ ଦେଖେଇଥାନ୍ତା, ତାହେଲେ ଆଜି ବୋଧହୁଏ ଜିଆ ବଞ୍ଚିଥାନ୍ତା। ଅରୁଣ ଆଉ ସ୍ୱାତି ପୋଲିସ ସାମ୍ନାରେ ନିଜର ଅପରାଧକୁ ସ୍ୱୀକାର କଲେ ଆଉ କବିତାର ମୃତଦେହକୁ ରଖିଥିବା ଜାଗାର ଠିକଣା ବିଷୟରେ କହିଲେ। ହେଲେ ମୀନା ସେତେବେଳେ କେବଳ ଆଉ କେବଳ ନିଜର ପରିବାର ବିଷୟରେ ହିଁ ଚିନ୍ତା କରୁଥିଲା। କେଜାଣି ଏମିତି କେତେ ଲୋକ ଥିବେ ଯେ ଏଇ ଅପରାଧର ଶିକାର ହଉଥିବେ ଆଉ ତାଙ୍କୁ ନିଜ ଜୀବନକୁ ହରେଇବାକୁ ପଡୁଥିବ। କୌଣସି ବି ଅଜଣା ବ୍ୟକ୍ତି ସହ ବିବାହ ପୂର୍ବରୁ ଏହା ଜାଣିବା ନିହାତି ଜରୁରୀ। ଏହା ଜାଣନ୍ତୁ ଯେ ସେ ମଣିଷ କୋଉଠୁ ଆସିଛି, କୋଉଠି କାମ କରୁଛି ବା କରୁଥିଲା, କୋଉଠି ରହୁଛି ବା ରହୁଥିଲା। ଯଦି ଅରୁଣ ବିଷୟରେ ଜିଆ ଖବର ନେଇଥାନ୍ତା, ତାହେଲେ ବୋଧେ କବିତାର କାହାଣୀ ପ୍ରଥମରୁ ହିଁ ଖୋଲି ଯାଇଥାନ୍ତା। କିନ୍ତୁ ଜିଆ ଏମିତି କଲାନି ଆଉ ତାର ପରିଣାମ ସ୍ୱରୂପ ତାକୁ ତା ଜୀବନ ହରେଇବାକୁ ପଡିଲା। ଜୀବନରେ ଜୀବନସାଥୀ ବାଛିବା ଆଗରୁ ବା ଲାଇଫ ପାର୍ଟନର ଚୟନ କରିବା ପୂର୍ବରୁ ବହୁତ ଜରୁରୀ ଯେ ଆପଣ ତା ବିଷୟରେ ଜାଣନ୍ତୁ, ତା ବିଷୟରେ ଭଲ କି ଖବର ବୁଝନ୍ତୁ, ଆଉ ଯଦି କିଛି ବି ଗଡ଼ବଡ଼ ଲାଗିବ ତେବେ ତାର ମୂଳ ପର୍ଯ୍ୟନ୍ତ ଯାଆନ୍ତୁ। ଏହାଦ୍ୱାରା ନା କେବଳ ଆମ ଜୀବନ ବରଂ ଆମ ସମ୍ପର୍କୀୟଙ୍କ ଜୀବନ ବି ଆମେ ବଞ୍ଚେଇ ପାରିବା। ଏହା ସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି ଏ ପ୍ରତିଶ୍ରୁତି ସହିତ ଯେ କ୍ରାଇମ ଆଲର୍ଟର ପରବର୍ତ୍ତୀ ଅଧ୍ୟାୟରେ ଏକ ନୂଆ କାହାଣୀ ସହିତ ଆମେ ପୁଣି ଦେଖାହବା। ଆପଣ ସୁରକ୍ଷିତ ରୁହନ୍ତୁ ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ। ଡରିବାନି, ବିନାଶ କରିବା। ଜୟ ହିନ୍ଦ।